ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ପଞ୍ଚାୟତର ସୋଲବନ୍ଧ ଗାଁରେ ସିରିଜ ଚୋରି। ବନ୍ଦ ଘରୁ ତାଲା ଭାଙ୍ଗି ସୁନା ଓ ରୂପା ଅଳଙ୍କାର ସହ ନଗଦ ଟଙ୍କା ଚୋରି ହୋଇଥିବା ବେଳେ ସେହି ଗାଁର ଅନ୍ୟ ଏକ ଘରେ ମହିଳାଙ୍କୁ ମାଡ଼ ମାରି ଘର ଭିତରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ସୋଲବନ୍ଧ ଗାଁର ଆଦିକନ୍ଦ ତାରିଣୀଙ୍କ ଘରେ ରବିବାର ବିଳମ୍ବିତ ରାତି ପ୍ରାୟ 1 ସମୟରେ କିଛି ଦୁର୍ବୃତ୍ତ ଘର କବାଟ ଭାଙ୍ଗି ଘର ଭିତରେ ଥିବା ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହ ନଗଦ 40,000 ଟଙ୍କା ଲୁଟ୍ କରିବା ସହ ଘରେ ଶୋଇଥିବା ଆଦିକନ୍ଦଙ୍କ ବୋହୂଙ୍କ ମୁଣ୍ଡକୁ ଆକ୍ରମଣ କରି ତାଙ୍କ ବେକରୁ ମଙ୍ଗଳସୂତ୍ର ଝାମ୍ପି ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି।
କାଲି ଗୋଟେ ବେଳେ ଆମେ ଶୋଇଥିଲା ସମୟରେ ସେ ଆସିକି ମୋ ମଙ୍ଗଳସୂତ୍ରଟା, ମୁଁ ତ ଆଗରୁ କିଛି ଜାଣିନଥିଲି ସେ କେତେବେଳେ କ'ଣ କଲେ। ଆଉ ମୋ ଯେତେବେଳେ ମୁଁ ଯାଇକି ଆଟାକ୍ କଲେ, ମଙ୍ଗଳସୂତ୍ରଟା ମୋର ଝିକିଲେ, ସେତେବେଳେ ମୋର ନିଦ ଭାଙ୍ଗିଲା ପରେ ଛଡ଼ା ଛଡ଼ି କଲା ଭିତରେ ମୋର ମୁଣ୍ଡଟା ବାଡ଼େଇ ଦେଇଛନ୍ତି। 2 ଜଣ ମୁଁ ଦେଖିଛି, ଆଉ କିଏ ଥିଏ କ'ଣ ମୁଁ ଦେଖିନି କିଛି। ହେଲା ହଁ, ସୁନା 10 ତୋଳା ଚୋରି ହେଇଛି, ପଇସା 40,000, ରୂପା ହେଲେ ହେଇଯିବ 10 ତୋଳା। ବାରିପଟ ଆଡ଼ୁ ସବୁ କବାଟ ଅନେକ ସବୁ ଭାଙ୍ଗିକି କଣା କରିଦେଇଛନ୍ତି ସ୍କ୍ରୁରେ ସବୁ। ବ୍ଲଡ଼ ବନ୍ଦ ହେଲାନି ତ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲରେ ସେଠି ଷ୍ଟିଚ୍ ପଡ଼ିଲା ପରେ ଯାଇକି ଥାନାରେ ଖବର କଲି। ପୋଲିସ ଆମେ ଅନୁରୋଧ କରୁଛୁ ଯେ ଆମର ଯେତିକି ଯାହା କ୍ଷୟକ୍ଷତି ହେଇଛି, ସୁନା ରୂପା ଧରିକି ଆମ ସେତିକି ମିଳିଗଲେ।
ସେପଟେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆଦିକନ୍ଦଙ୍କ ବୋହୂଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ରାତିରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଏ ସମ୍ପର୍କରେ ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ। ସେହିପରି ଭାସ୍କର ସ୍ୱାଇଁ ଏବଂ ତାଙ୍କ ପତ୍ନୀ ଦୁହେଁ ରବିବାର ଦିନ ଘରେ ତାଲା ପକାଇ ଏକ କୁକୁଡ଼ା ଫାର୍ମରେ କାମ କରିବା ପାଇଁ ଚାଲିଯାଇଥିଲେ, ଆଉ ରାତିରେ ସେ ଘରକୁ ଫେରିନଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଘର ଗ୍ରିଲ୍ ତାଲା ଭାଙ୍ଗି ଘର ଭିତରେ ଥିବା ଆଲମିରା ଏବଂ ପେଡ଼ି ଭିତରୁ ସୁନା ରୂପା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ଏ ସମ୍ପର୍କରେ ଆଜି ସକାଳୁ ଖବର ପାଇ ଭାସ୍କର ସ୍ୱାଇଁ ଏବଂ ତାଙ୍କ ପତ୍ନୀ ଦୁହେଁ ଘରକୁ ଆସି ଦେଖିଲା ବେଳକୁ ଆଲମିରା ଭିତରୁ 1.5 ତୋଳା ସୁନା ଏବଂ 3 ତୋଳା ରୂପା ଅଳଙ୍କାର ସହ ନଗଦ 20,000 ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ।
କୁମାରୀ ସ୍ୱାଇଁ। ଆମେ ବାବୁ କିଏ ନଥିଲୁ, ଦୁଃଖ ପଡ଼ିଆକୁ ପଳେଇଥିଲୁ। ଆଉ ଏତା ଚୋର ପାଇକି ସବୁ ଆମର ନେଇଯାଇଛି, ଭାଙ୍ଗି ରୁଜି ଦେଇଛି ସବୁ, ପେଢ଼ି ନଡ଼ି ସବୁ ଭାଙ୍ଗି ଦେଇଛି। ଆଉ ଏତା ସୁନା 1.5 ତୁଲା, 20,000 ଟଙ୍କା, ଆଉ ଏତା ରୂପା 3 ତୁଳା। ଘରେ ଆମେ କିଏ ନଥିଲୁ, ସବୁ ତେଲା କଞ୍ଜି ପକେଇ ପଳେଇଥିଲୁ ଦୁଃଖ ପଡ଼ିଆ। ଆମେ ସିଆଡ଼େ କୁକୁଡ଼ା ଫାର୍ମରେ ରହୁଥିଲୁ। ଆଉ ପଇସାଟା ଆଣିକି ଥୋଇଥିଲି ଦୁଃଖ ପଡ଼ିକିରି, ଆଜି ଆଗା ଦେଇଥାତି ଲୋକକୁ। ଗାଁ ଲୋକ ଫୋନ କଲେ, ଆମ ଘର ଭାଙ୍ଗିକି ଚୋର ନେଇଯାଇଛି ବୋଲି କହିଲୁ ଗୁରୁ। ଆମେ ସକାଳୁ ଧାଇଁ ଆଇଲୁ 5ଟା ବେଳକୁ।
ତେବେ ଗତ 4 ମାସ ଭିତରେ ଖଲିକୋଟ ଥାନା ଅଞ୍ଚଳର ମଥୁରା, ନିର୍ମଳଝର ଓ ଖୋଜାପଲ୍ଲୀ ଗାଁରେ ସମାନ ଧରଣର ଚୋରି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚୋର କିମ୍ବା ଚୋରି ହୋଇଥିବା ସୁନା ଓ ରୂପା ଅଳଙ୍କାର ଧରିବାରେ ବିଫଳ ହୋଇଛି ପୋଲିସ, ଯାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।